Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ହେଉଛି ଆମର Head of Law Enforcement Organisation। ତ କରେଣ୍ଟଲି କେଉଁମାନେ ଆପଏଣ୍ଟେଡ୍ ହେଇଛନ୍ତି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା।
ତ ପ୍ରଥମେ ଆମର ଅଛନ୍ତି ଏନ୍ଆଇଏ ଡିଜି। ଏନ୍ଆଇଏ ର ଫୁଲ ଫର୍ମ ହେଉଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ତ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଡିଜି ମାନେ ଡାଇରେକ୍ଟର ଜେନେରାଲ। ତ ଏନ୍ଆଇଏ ର ଡିଜି ବର୍ତ୍ତମାନ କରେଣ୍ଟରେ ଅଛନ୍ତି କୁଲଦୀପ ସିଂ। ତ ଭଲ ଭାବରେ ମନେ ରଖନ୍ତୁ, ବର୍ତ୍ତମାନ କରେଣ୍ଟରେ ଅଛନ୍ତି କୁଲଦୀପ ସିଂ। ଯଦି କୋଶ୍ଚିନ୍ ପଚାରିବ ଯେ ଫାଷ୍ଟ ମାନେ ଚିଫ୍ କିଏ ଥିଲେ ଏନ୍ଆଇଏ ର ଡିଜି, ଯେତେବେଳେ 2008ରେ ଆମର ମାନେ ଏନ୍ଆଇଏ ଟା ଯେତେବେଳେ ଷ୍ଟାର୍ଟ ହେଲା, ଏନ୍ଆଇଏ ର ଯୋଉ ଡିଜି ଥିଲେ, ଫାଷ୍ଟ ଡିଜି ବା ଫାଷ୍ଟ ଚିଫ୍ କିଏ ଥିଲେ? ତ ସଠିକ ଉତ୍ତର ହେଉଛି ଯୋଗେଶ ଚନ୍ଦ୍ର ମୋଦି। ତ ଯୋଗେଶ ଚନ୍ଦ୍ର ମୋଦି ଫାଷ୍ଟ ଚିଫ୍ ଥିଲେ ଏନ୍ଆଇଏ ର, ଯାହାକି 2008ରେ ଯେତେବେଳେ ଆକ୍ଟ ଆସିଥିଲା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆଇବି ଡାଇରେକ୍ଟର। ମାନେ ଆଇବି ର ଫୁଲ ଫର୍ମ ହେଉଛି ଇନଭେଷ୍ଟିଗେସନ ବ୍ୟୁରୋ, ତ ସରି, ଇଣ୍ଟେଲିଜେନ୍ସ ବ୍ୟୁରୋ। ତ ଇଣ୍ଟେଲିଜେନ୍ସ ବ୍ୟୁରୋର ଡାଇରେକ୍ଟର ହେଉଛନ୍ତି ଆମର ବର୍ତ୍ତମାନ ଅଛନ୍ତି ଅରବିନ୍ଦ କୁମାର। ତ ଭଲ ଭାବରେ ମନେ ରଖନ୍ତୁ, ଅରବିନ୍ଦ କୁମାର ଅଛନ୍ତି ବର୍ତ୍ତମାନ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋର ଡାଇରେକ୍ଟର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସିବିଆଇ ଡାଇରେକ୍ଟର। ତ ସିବିଆଇ ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ଆମର କରେଣ୍ଟଲି 2021 ସୁଦ୍ଧା ଆମର ଯୋଉ ସିବିଆଇ ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ପ୍ରବୀଣ ସିହ୍ନା। ତ ପ୍ରବୀଣ ସିହ୍ନା ବର୍ତ୍ତମାନ କରେଣ୍ଟଲି ଅଛନ୍ତି ପ୍ରବୀଣ ସିହ୍ନା। ତ ପ୍ରବୀଣ ସିହ୍ନା ଅଛନ୍ତି ସିବିଆଇ ଡାଇରେକ୍ଟର। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛି ର ଡାଇରେକ୍ଟର। ତ ର ଡାଇରେକ୍ଟର ମାନେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ତ ର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ଆମ ଇଣ୍ଡିଆର ସାମନ୍ତ ଗୋଏଲ। ତ ଭଲ ଭାବରେ ମନେ ରଖନ୍ତୁ, ସାମନ୍ତ ଗୋଏଲ ଅଛନ୍ତି ବର୍ତ୍ତମାନ ର ଡାଇରେକ୍ଟର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡିଜି ବିଏସ୍ଏଫ। ତ ଡିଜି ବିଏସ୍ଏଫ ମାନେ ଆମର Director General Border Security Force। ତ ଡାଇରେକ୍ଟର ଜେନେରାଲ ଅଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସର, ବର୍ତ୍ତମାନ ଅଛନ୍ତି ରାକେଶ ଅସ୍ଥାନା। ତ ରାକେଶ ଅସ୍ଥାନା ଅଛନ୍ତି ବର୍ତ୍ତମାନ ଡିଜି ବିଏସ୍ଏଫ, ମାନେ Director General of BSF। Next ଦେଖିବା। ନେକ୍ସଟ ଆମର ଅଛନ୍ତି ଡିଜି ସିଆରପିଏଫ। ତ ଡିଜି ସିଆରପିଏଫ ମାନେ ଡାଇରେକ୍ଟର ଜେନେରାଲ ଅଫ ଆମର ଯୋଉ ରହିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତ ଡାଇରେକ୍ଟର ଜେନେରାଲ ଅଛନ୍ତି ବର୍ତ୍ତମାନ ସିଆରପିଏଫ ର, ବର୍ତ୍ତମାନ ଅଛନ୍ତି ଡାଇରେକ୍ଟର ଜେନେରାଲ ସିଆରପିଏଫ ର କୁଲଦୀପ ସିଂ। କୁଲଦୀପ ସିଂ। ତ କୁଲଦୀପ ସିଂ ଅଛନ୍ତି ବର୍ତ୍ତମାନ ଆମର ଡିଜି ସିଆରପିଏଫ। ତ ସିଆରପିଏଫ ର ଫୁଲ ଫର୍ମ ଭଲ ଭାବରେ ମନେ ରଖନ୍ତୁ, Central Reserve Police Force। Next ଦେଖିବା। ନେକ୍ସଟ ଆମର ଅଛି ଡିଜି ସିଆଇଏସ୍ଏଫ। ତ ଡିଜି ସିଆଇଏସ୍ଏଫ ମାନେ ଡିଜି ହଉଛି ଡାଇରେକ୍ଟର ଜେନେରାଲ ଅଫ ସେଣ୍ଟ୍ରାଲ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ସିଆଇଏସ୍ଏଫ ର ଫୁଲ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ଡିଜି ସିଆଇଏସ୍ଏଫ ବର୍ତ୍ତମାନ ଅଛନ୍ତି ସିଲ ବର୍ଦ୍ଧନ ସିଂ। ତ ସିଲ ବର୍ଦ୍ଧନ ସିଂ ଅଛନ୍ତି ବର୍ତ୍ତମାନ, ସିଲ ବର୍ଦ୍ଧନ ସିଂ ଆମର ଅଛନ୍ତି ବର୍ତ୍ତମାନ ଡିଜି ସିଆଇଏସ୍ଏଫ। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛି ଡିଜି ଆଇଟିବିପି। ତ ଡିଜି ଆଇଟିବିପି ମାନେ ଡିଜି ହେଉଛନ୍ତି ଡାଇରେକ୍ଟର ଜେନେରାଲ। ଆଇଟିବିପି ର ଫୁଲ ଫର୍ମ ହେଉଛି Indo Tibetan Border Police Force। ତ ଆଇଟିବିପି ର ଡିଜି ବର୍ତ୍ତମାନ ଅଛନ୍ତି ଆମର, ଆମେ ବର୍ତ୍ତମାନ ମାନେ ଆଇଟିବିପି ର ଡିଜି ଅଛନ୍ତି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସଞ୍ଜୟ ଅରୋରା। ତ ସଞ୍ଜୟ ଅରୋରା ବର୍ତ୍ତମାନ ଅଛନ୍ତି ଆମର ଡିଜି ଆଇଟିବିପି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛି ଡିଜି ଡିଆଇଏ। ତ ଡିଆଇଏ ର ଫୁଲ ଫର୍ମ ପ୍ରଥମେ ଦେଖିବା। ତ ଡିଜି ହେଉଛନ୍ତି ଆମର ଡାଇରେକ୍ଟର ଜେନେରାଲ। ଡିଆଇଏ ର ଫୁଲ ଫର୍ମ ହେଉଛି ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି। ତ ଆଉଥରେ ମନେ ରଖନ୍ତୁ, ଡିଆଇଏ ର ଫୁଲ ଫର୍ମ ହେଉଛି ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି। ତ ଡିଜି ଡିଆଇଏ ର ଅଛନ୍ତି ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସିର ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଢିଲନ। ତ ଭଲ ଭାବରେ ମନେ ରଖନ୍ତୁ, ବର୍ତ୍ତମାନ କେଜେଏସ୍ ଢିଲନ ଅଛନ୍ତି DG Defence Intelligence Agency। Next ଦେଖିବା। ନେକ୍ସଟ ଆମର ରହିଛି ଡିଜି ଆରପିଏଫ। ତ ଆରପିଏଫ ର ଫୁଲ ଫର୍ମ ହେଉଛି ରେଲୱେ ପ୍ରୋଟେକ୍ସନ ଫୋର୍ସ। ତ Director General of Railway Protection Force ର ଡିଜି ବର୍ତ୍ତମାନ ମାନେ ଡାଇରେକ୍ଟର ଜେନେରାଲ ଅଛନ୍ତି, ବର୍ତ୍ତମାନ ଅଛନ୍ତି ସଞ୍ଜୟ ଚନ୍ଦେର। ତ ସଞ୍ଜୟ ଚନ୍ଦେର ଅଛନ୍ତି ବର୍ତ୍ତମାନ ଡିଜି ଆରପିଏଫ, ମାନେ ରେଲୱେ ପ୍ରୋଟେକ୍ସନ ଫୋର୍ସ। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛି ଡିଜି ଏନ୍ଏସଜି। ତ ଡିଜି ର ଫୁଲ ଫର୍ମ ହେଉଛି ଡାଇରେକ୍ଟର ଜେନେରାଲ। ଏନ୍ଏସଜି ର ଫୁଲ ଫର୍ମ ହେଉଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ତ ଡିଜି ଏନ୍ଏସଜି ବର୍ତ୍ତମାନ ଅଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି M A Ganapathy. M A Ganapathy. ତ ଏମ୍ ଏ ଗଣପତି ବର୍ତ୍ତମାନ ଅଛନ୍ତି ଡିଜି ଏନ୍ଏସଜି, ମାନେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡାଇରେକ୍ଟର ଆଇଡିଏସ୍ଏ। ତ ଆଇଡିଏସ୍ଏ ର ଫୁଲ ଫର୍ମ ଆମେ ଦେଖିନବା। ତ ଆଇଡିଏସ୍ଏ ର ଫୁଲ ଫର୍ମ ହେଉଛି Institute of Defence Studies and Analysis। ତ ଆଉଥରେ ଲେଖିଦବା, Institute of Defence Studies and Analysis। Director General IDSA ମାନେ ଆଇଡିଏସ୍ଏ ମାନେ ଫୁଲ ଫର୍ମ ହେଉଛି, ଆଇଡିଏସ୍ଏ ର ଫୁଲ ଫର୍ମ ହେଉଛି Institute of Defence Studies and Analysis। ତ ଆମର ଯେତେବେଳେ ଆଇଡିଏସ୍ଏ ର ଡାଇରେକ୍ଟର ଜେନେରାଲ ପଚାରିବ, ମାନେ ଡାଇରେକ୍ଟର ଜେନେରାଲ ହେଇପାରିବେ, ଡାଇରେକ୍ଟର ହେଇପାରିବେ। ତ Institute of Defence Studies and Analysis ମାନେ ଆଇଡିଏସ୍ଏ, ତାର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ସାଜନ ଆର୍ ଚିନୟ। ତ ସାଜନ ଆର୍ ଚିନୟ। ତ ସାଜନ ଆର୍ ଚିନୟ ବର୍ତ୍ତମାନ ଅଛନ୍ତି ଡାଇରେକ୍ଟର ଅଫ ଆଇଡିଏସ୍ଏ, ମାନେ Institute of Defence Studies Analysis। ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡିଜି ଏନସିସି। ତ ଡିଜି ଏନସିସି ମାନେ Director General of National Cadet Corps। ତ ନ୍ୟାସନାଲ କ୍ୟାଡେଟ୍ କର୍ପସ ମୋଷ୍ଟଲି ଆସେ, କୋଶ୍ଚିନ୍ ତ ଆସେ। ଡିଜି ଏନସିସି ମାନେ ନ୍ୟାସନାଲ କ୍ୟାଡେଟ୍ କର୍ପସ। ତ ଏନସିସି ର ଯୋଉ ଡିଜି ବର୍ତ୍ତମାନ ଅଛନ୍ତି, ସେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରବୀରପାଲ ସିଂ। ଗୁରବୀରପାଲ ସିଂ। ତ ଲେଫ୍ଟନାଣ୍ଟ ଜେନେରାଲ ଗୁରବୀରପାଲ ସିଂ ହେଉଛନ୍ତି ଡିଜି ଏନସିସି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡାଇରେକ୍ଟର ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ। ତ ଡାଇରେକ୍ଟର ଯୋଉ ଅଛନ୍ତି ଇଡିର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଇଡି ମାନେ ଏନଫୋର୍ସମେଣ୍ଟ ଡାଇରେକ୍ଟର ବର୍ତ୍ତମାନ ଯୋଉ ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ, ସେ ଅଛନ୍ତି ସଞ୍ଜୟ କୁମାର ମିଶ୍ର। ତ ସଞ୍ଜୟ କୁମାର ମିଶ୍ର ଅଛନ୍ତି ବର୍ତ୍ତମାନ ଇଡିର ଡାଇରେକ୍ଟର। ନେକ୍ସଟ ଦେଖିବା, ଇଡି ଯୋଉ ମାନେ ଆମର ଯୋଉ ମନି ଲଣ୍ଡରିଂ କେସ୍ ଯୋଉମାନେ ଧରପକଡ଼ କରନ୍ତି, ତ ଇଡି ହଉଛି ଏନଫୋର୍ସମେଣ୍ଟ ଡାଇରେକ୍ଟର। ତାର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ସଞ୍ଜୟ କୁମାର ମିଶ୍ର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡିଜି ଏସ୍ଏସବି। ତ ଡିଜି ଏସ୍ଏସବି ମାନେ ଏସ୍ଏସବି ହଉଛି ସଶସ୍ତ୍ର ସୀମା ବଳ। ତ ମାନେ ଡାଇରେକ୍ଟର ଜେନେରାଲ ଅଫ ଏସ୍ଏସବି ମାନେ ସଶସ୍ତ୍ର ସୀମା ବଳ। ତ ସେ ସଶସ୍ତ୍ର ସୀମା ବଳ ଯୋଉ ରହିଛି, ତାର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି କୁମାର ରାଜେଶ। କୁମାର ରାଜେଶ। ତ କୁମାର ରାଜେଶ ଅଛନ୍ତି ସଶସ୍ତ୍ର ସୀମା ବଳର ବର୍ତ୍ତମାନ ଡିଜି ମାନେ ଡାଇରେକ୍ଟର ଜେନେରାଲ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଡିଜି ଏନଡିଆରଏଫ। ତ ଡିଜି ଏନଡିଆରଏଫ ମାନେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ତ ଏନଡିଆରଏଫ ର ଫୁଲ ଫର୍ମ ସମସ୍ତେ ଭଲ ଭାବରେ ଜାଣିଥିବେ। ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଅତୁଲ କରୱାଲ। ଅତୁଲ କରୱାଲ। ଅତୁଲ କରୱାଲ ଅଛନ୍ତି ବର୍ତ୍ତମାନ ଡିଜି ଏନଡିଆରଏଫ। ତ ମାନେ ଆମର ଯୋଉ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିଲେ, ଟିକେ ଆଉଥରେ ଡିସ୍କସନ କରିଦବା। ତ ପ୍ରଥମରୁ ପୁଣି ଦେଖିବା। ପ୍ରଥମେ ଆମର ରହିଛନ୍ତି ଏନ୍ଆଇଏ ଡିଜି। ତ ଏନ୍ଆଇଏ ର ଡିଜି ମାନେ ଆମର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ଆମର କୁଲଦୀପ ସିଂ। ପ୍ରଥମେ ଥିଲେ ଯୋଗେଶ ଚନ୍ଦ୍ର ମୋଦି। ଆମର ନେକ୍ସଟ ରହିଛି ଆଇବି ଡାଇରେକ୍ଟର ମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ ଡାଇରେକ୍ଟର। ତ ଇଣ୍ଟେଲିଜେନ୍ସ ବ୍ୟୁରୋ ଡାଇରେକ୍ଟର ବର୍ତ୍ତମାନ ନଭେମ୍ବର 2021 ସୁଦ୍ଧା ଅଛନ୍ତି ଅରବିନ୍ଦ କୁମାର। ତ ବର୍ତ୍ତମାନ ବି ସେ ଅଛନ୍ତି କରେଣ୍ଟଲି। ସିବିଆଇ ଡାଇରେକ୍ଟର ଅଛନ୍ତି ପ୍ରବୀଣ ସିହ୍ନା। ର ଡାଇରେକ୍ଟର ଅଛନ୍ତି ସାମନ୍ତ ଗୋଏଲ। ତାପରେ ନେକ୍ସଟ ରହିଛି ଆମର ଡିଜି ବିଏସ୍ଏଫ ମାନେ Director General of Border Security Force। ତ ବର୍ଡର ସିକ୍ୟୁରିଟି ଫୋର୍ସର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ରାକେଶ ଅସ୍ଥାନା। ନେକ୍ସଟ ଆମର ରହିଛନ୍ତି ସିଆରପିଏଫ। ସିଆରପିଏଫ ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ମାନେ ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି କୁଲଦୀପ ସିଂ। ନେକ୍ସଟ ଦେଖିବା। ନେକ୍ସଟ ଅଛନ୍ତି ଡିଜି ସିଆଇଏସ୍ଏଫ ମାନେ Director General of Central Industrial Security ଫୋର୍ସର ବର୍ତ୍ତମାନ ଅଛନ୍ତି ଡିଜି ସିଲ ବର୍ଦ୍ଧନ ସିଂ। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛନ୍ତି ଡିଜି ଆଇଟିବିପି। ତ ଆଇଟିବିପି ର ଯୋଉ ଡାଇରେକ୍ଟର ଜେନେରାଲ ଅଛନ୍ତି ମାନେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଫୋର୍ସର ଡିଜି ଅଛନ୍ତି ବର୍ତ୍ତମାନ ସଞ୍ଜୟ ଅରୋରା। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛନ୍ତି ଡିଜି ଡିଆଇଏ। ତ ଡିଆଇଏ ର ଫୁଲ ଫର୍ମ ହେଉଛି ଡିଫେନ୍ସ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଡିଆଇଏ ର ଫୁଲ ଫର୍ମଟା। ତ ଡିଆଇଏ ର ଫୁଲ ଫର୍ମ ହେଉଛି ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି। ତ ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସିର ଡିଜି ମାନେ ଡାଇରେକ୍ଟର ଜେନେରାଲ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେଜସ୍ ଢିଲନ। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛନ୍ତି ଡିଜି ଆରପିଏଫ। ତ ଆରପିଏଫ ର ଫୁଲ ଫର୍ମ ହେଉଛି ରେଲୱେ ପ୍ରୋଟେକ୍ସନ ଫୋର୍ସ। ତ ଡାଇରେକ୍ଟର ଜେନେରାଲ ଅଫ ଆରପିଏଫ ଅଛନ୍ତି ସଞ୍ଜୟ ଚନ୍ଦେର। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛନ୍ତି ଡିଜି ଏନଏସଜି। ତ ଏନଏସଜି ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ମାନେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଏମ ଏ ଗଣପତି। ତ ଏମ ଏ ଗଣପତି ଅଛନ୍ତି ଡାଇରେକ୍ଟର ଜେନେରାଲ ଅଫ ଏନଏସଜି। Next ଦେଖିବା। ନେକ୍ସଟ ଆମର ରହିଛନ୍ତି ଡାଇରେକ୍ଟର ଅଫ ଆଇଡିଏସ୍ଏ। ତ ଆଇଡିଏସ୍ଏ ର ଫୁଲ ଫର୍ମ ପ୍ରଥମେ ଜାଣିବା। ତ Institute of Defence Studies and Analysis ର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ସାଜନ ଆର୍ ଚିନୟ। ତ ସାଜନ ଆର୍ ଚିନୟ ଅଛନ୍ତି ଡାଇରେକ୍ଟର ଅଫ ଆଇଡିଏସ୍ଏ, ମାନେ Institute of Defence Studies and Analysis ର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛନ୍ତି ଡିଜି ଏନସିସି। ତ ଏନସିସି ମାନେ ନ୍ୟାସନାଲ କ୍ୟାଡେଟ କର୍ପସ। ତ ଏନସିସି ର ମାନେ ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରବୀରପାଲ ସିଂ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛନ୍ତି ଏନଫୋର୍ସମେଣ୍ଟ ଡାଇରେକ୍ଟର। ଯୋଉ ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ, ମାନେ ଯୋଉ ଇଡି ର ଡାଇରେକ୍ଟର ଅଛନ୍ତି ସଞ୍ଜୟ କୁମାର ମିଶ୍ର। ତ ଇଡି ର ଡାଇରେକ୍ଟର ଅଛନ୍ତି ସଞ୍ଜୟ କୁମାର ମିଶ୍ର। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛନ୍ତି ଡିଜି ଏସଏସବି। ତ ଡିଜି ଏସଏସବି ମାନେ ଆମର ସଶସ୍ତ୍ର ସୀମା ବଳର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି କୁମାର ରାଜେଶ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛନ୍ତି ଡିଜି ଏନଡିଆରଏଫ। ତ ଡିଜି ଏନଡିଆରଏଫ ମାନେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଅତୁଲ କରୱାଲ। ତ ଆମର ବର୍ତ୍ତମାନ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ କଲେ, ଯାହାକି ଆମର ହେଡ୍ ଅଫ ଲ ଏନଫୋର୍ସମେଣ୍ଟ ଅର୍ଗାନାଇଜେସନ ର, ଯାହାକି କ୍ୱେଶ୍ଚିନ୍ ମୋଷ୍ଟଲି ଆସିବ। ତ ଓଏସଏସସି ଆଉ ଟ୍ରିପଲ ଏସ୍ ରେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ତ ନୋଟ ଡାଉନ କରିଦିଅନ୍ତୁ, ଟିକେ ଭଲ ଭାବରେ ପ୍ରାକ୍ଟିସ କରନ୍ତୁ, କାରଣ ନଭେମ୍ବର 2021 ସୁଦ୍ଧା ଏମାନେ ପୋଷ୍ଟିଂ ଅଛନ୍ତି ଅଲରେଡି। କରେଣ୍ଟରେ ପୋଜିସନରେ ସେମାନେ ଅଛନ୍ତି, ସେମାନେ ପୋଷ୍ଟେଡ ହେଇକି ଅଛନ୍ତି। ତ ବର୍ତ୍ତମାନ କରେଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପଚାରିବ। ପ୍ରିଭିୟସ କ୍ୱେଶ୍ଚିନ୍ ବି ମଧ୍ୟ ଆପଣ ଦେଖିପାରିବେ। ଯଦି ପୂର୍ବରେ କୋଉମାନେ ଯୋଉ ଆମର ଇନଷ୍ଟିଚ୍ୟୁଟ ଆମେ ଦେଖୁଛେ ଏନଫୋର୍ସମେଣ୍ଟ ଅର୍ଗାନାଇଜେସନର, ତ ପୂର୍ବରୁ ମାନେ ଫାଷ୍ଟ କିଏ ଥିଲେ ଆଉ ବର୍ତ୍ତମାନ କରେଣ୍ଟରେ କିଏ ଅଛନ୍ତି, ଆପଣ ଟିକେ ନୋଟ ଡାଉନ କରିଦେବେ, ଯାହାଫଳରେ ଆପଣଙ୍କୁ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଯିବ। ତ ଆପଣ ପରୀକ୍ଷାରେ ଇଜିଲି କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।